ବର୍ତ୍ତମାନର ବଡ଼ ଖବର, ଭାରତରୁ ଚୋରି ହୋଇଥିବା 1400 ପ୍ରାଚୀନ କଳାକୃତି ଫେରାଇଲା ଆମେରିକା, 10 ନିୟୁତ ଡଲାର ମୂଲ୍ୟର ପ୍ରତିମୂର୍ତ୍ତି। ଭାରତରୁ ଚୋରି ହୋଇଯାଇଥିବା ପ୍ରାୟ 10 ନିୟୁତ ଡଲାର ମୂଲ୍ୟର 1400 ପ୍ରାଚୀନ କଳାକୃତି ଆମେରିକା ଫେରାଇଛି। ବୁଧବାର ଆୟୋଜିତ ଏକ ସ୍ୱତନ୍ତ୍ର ସମାରୋହରେ ନ୍ୟୁୟର୍କସ୍ଥିତ ଭାରତୀୟ କନସଲ ଜେନେରାଲ ମନୀଷ କୁହ୍ଲାରୀଙ୍କୁ ହୋମଲାଣ୍ଡ ସିକ୍ୟୁରିଟି ଇନଭେଷ୍ଟିଗେସନର ଗ୍ରୁପ୍ ସୁପରଭାଇଜର ଆଲେକ୍ଜାଣ୍ଡ୍ରା ଡିଆର୍ମସ୍ ଏସବୁ କଳାକୃତି ହସ୍ତାନ୍ତର କରିଥିଲେ। ପ୍ରାଚୀନ କଳାକୃତିର ଚୋରା ବ୍ୟବସାୟୀ ସୁଭାଷ କପୁର ଓ ନାନ୍ସି ୱେନର ଏବଂ ତାଙ୍କ ଦ୍ୱାରା ପରିଚାଳିତ ନେଟୱାର୍କଠାରୁ ବିଭିନ୍ନ ସମୟରେ କିଛି କଳାକୃତି ଜବତ କରାଯାଇଥିଲା। ତା'ଛଡ଼ା ଆଉ କିଛି କଳାକୃତିକୁ ସେମାନେ ବିକ୍ରି କରିଥିବା ବ୍ୟକ୍ତିମାନେ ଦାନ କରିଦେଇଥିଲେ। ଭାରତକୁ ଫେରିଥିବା ପ୍ରାଚୀନ କଳାକୃତି ମଧ୍ୟରେ ରହିଛି ଏକ ପଥର ନିର୍ମିତ ନର୍ତ୍ତକୀ, ଯାହାକି 80 ଦଶକରେ ମଧ୍ୟପ୍ରଦେଶର ଏକ ମନ୍ଦିରରୁ ଚୋରି ହୋଇଯାଇଥିଲା। ଚୋରା ଚାଲାଣକାରୀମାନେ ଏହାକୁ ଯେଭଳି ସହଜରେ ନେଇପାରିବେ, ସେଥିପାଇଁ ଦୁଇ ଖଣ୍ଡ କରିଦେଇଥିଲେ। ଏହାକୁ ପ୍ରଥମେ ଲଣ୍ଡନକୁ ନିଆଯାଇଥିଲା। ସେଠାରୁ 1992ରେ ସୁଭାଷ କପୁରଙ୍କ ପରାମର୍ଶରେ ନ୍ୟୁୟର୍କ ଅଣାଯାଇଥିଲା। ଠିକ୍ ଭାବେ ଯୋଡ଼ିଯିବା ପରେ ତାକୁ ସୁଭାଷ କପୁର ଜଣେ ବ୍ୟକ୍ତିଙ୍କୁ ପ୍ରଦାନ କରିଥିଲେ।